Hello students, welcome back to our channel Dreamers Coaching Center. ତ ଆଜି ଆମେ ପଢ଼ବା ଗୋଟେ ଇଣ୍ଟରେଷ୍ଟିଂ ପଦ୍ୟ, ଯାର ନାଁ ହଉଛେ ଭିମଙ୍କ ସିଂହନାଦ ରଡ଼ି, ଯେନ୍ଟା ମହାଭାରତରୁ ଇନ୍ସପାୟାର ହେଇକରି ଆସିଛେ, ଯେନ୍ଟାକି ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଲେଖିଛନ୍। ତ ଚାଲ ପଢ଼ମା ଏଇ ପାଠଟା, ଆଉ ଏଇ ପାଠରେ କାଣା କହିଛେ ସବୁ ଜାନ୍ମା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ। ସାରଳା ଦାସକେ କାଣା କୁହାଯାଏସି? ଆଦିକବି ସାରଳା ଦାସ। ସାରଳା ବା ସାରଳା ଦାସ ସୂର୍ଯ୍ୟବଂଶ ରାଜା କପିଲେନ୍ଦ୍ର ଦେବଙ୍କର ସମକାଳ, ଅର୍ଥାତ୍ କାଣା, ରାଜା କପିଲେନ୍ଦ୍ର ଦେବଙ୍କର ସମକାଳ ପରେ ସେ ସମୟରେ ଇ ଜନ୍ମଗ୍ରହଣ କରିଥିଲେ। କିଏ? ସାରଳା ଦାସ। ଖ୍ରୀଷ୍ଟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଆଉ କାଣା, ସାରଳା ଦାସ କେତେବେଳେ ଲେଖିଥିଲେ ଆଉ ଜୀବିତ ଥିଲେ? ପଞ୍ଚଦଶ ଶତାବ୍ଦୀରେ। ଝଙ୍କଡ଼ର ସରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ସେ କହିଛନ୍ତି, ଝଙ୍କଡ଼ର ସରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା କରିଥିଲେ। ସେ ଗୋଟେ ଦେବୀ, ଚଣ୍ଡୀ ହେଉଛନ୍ତି ଦେବୀ ସାରଳା ଚଣ୍ଡୀ, ତାଙ୍କୁ ସେ ଆରାଧନା କରିକିରି ଗୋଟେ କାବ୍ୟ ରଚନା କରିଥିଲେ। ସେଥିଲାଗି ସେ କାଣା କରିଥିଲେ? ସେ ସେନୁ ବହୁତ ଶକ୍ତି ଲାଭ କରିଥିଲେ, ବହୁତ ସେନୁ ଶିଖବାର୍କେ ପାଇଥିଲେ। ସେଥିଲାଗି ସେ କାଣା ନିଜର ନାଁକେ ପରିବର୍ତ୍ତନ କରିଥିଲେ ସାରଳା ଦାସ ରୂପରେ। ହେଲା, ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ପିତୃଦତ୍ତ ନାମ ହେଉଛି ତାଙ୍କର ପିତା ଦେବାର ନାଁ, ତାଙ୍କର ପରିବାର ଦେବାର ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଓକେ। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଆଉ କ'ଣ, ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ମାନେ ମଧ୍ୟ ଲେଖିଛନ୍ତି। ପୂର୍ବାଭାସ ଇନା କାଣା କୁହାହେଇଛି? ଏଇ ପାଠରେ କାଣା ଦେଇଛେ, କେନ୍ ମହାଭାରତର କେନ୍ ଅଧ୍ୟାୟ ଉପରେ ପର୍ଯ୍ୟବସିତ ଅଛି, ସେଟା ପହିଲା ଦେଖୁନ୍ ପୂର୍ବାଭାସରେ। ଭିମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ଦାସ ମହାଭାରତର ଗଦ୍ୟ ପର୍ବରୁ ଆସିଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଗଦା ପର୍ବରୁ ଆସିଛି। ସାରଳା ଦାସର ମହାଭାରତର ଭୀମଙ୍କ ସିଂହନାଦ ରଡ଼ି ହେଉଛି ଗଦା ପର୍ବରୁ ଆସିଛି। ମହାଭାରତ ମହାସମରରେ ଆତ୍ମସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଗୋପନ କରିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନର 100ଟା ଭାଇଙ୍କୁ ଭୀମ ଆଉ ତାଙ୍କ ପଞ୍ଚୁ ପାଣ୍ଡବ ପରାସ୍ତ କରିଛନ୍ତି, ମାରି ଦେଇଛନ୍ତି, ଶେଷରେ ଦୁର୍ଯ୍ୟୋଧନ ଏକାଳା ବଞ୍ଚିଛନ୍ତି। ସେ ଯାଇକି ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଆଉ କ'ଣ, ଏଇ ସରୋବରର ଗୋଟେ ନିୟମ ଥିଲା, ଯଦି ତୁମେ ସେଇଟାକୁ ଯାଉଛ ଆତ୍ମଗୋପନ, ନିଜର ଆତ୍ମରକ୍ଷା ପାଇଁ ଯାଉଛ, ତମକୁ ଆଉ ଜଣେ କିଏ ଯଦି ଆଟାକ୍ କରିବାକୁ ଆସୁଛି, ତ ସେ ଯଦି ଢୁକିବ ସେ ଭସ୍ମ ହେଇଯିବ। ଏହା ଥିଲା କ'ଣ ଶିବଙ୍କର ଅଭିଶାପ। ସହଦେବ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀ ଅଭୟ କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ଠେଲି ଯୁଦ୍ଧ ଦୋହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲା। ଯେତେବେଳେ ଏହା ଶୁଣିଛନ୍ତି କିଏ? ଭୀମ ସହଦେବଙ୍କ ଠାରୁ ଯେତେବେଳେ ଶୁଣିଛନ୍ତି କି ଏହି ବ୍ୟାସ ସରୋବରରେ ଏହି ନିୟମ ଅଛି, ସେ କ'ଣ ଶିବଙ୍କ ଠାରୁ ସିଂହନାଦ ମାଗିଛନ୍ତି। ଯେତେବେଳେ ସିଂହନାଦ ମାଗି ସେ ଦ୍ୱିତୀୟ ଥର, ତୃତୀୟ ଥର ରଡ଼ି ଦେଇଛନ୍ତି, କ'ଣ ହେଇଛି? ସେତେବେଳେ ଦୁର୍ଯ୍ୟୋଧନ ସେଇ ବ୍ୟାସ ସରୋବରରୁ ମହାଲକ୍ଷ୍ମୀଙ୍କୁ ଏଡ଼େଇ ଦେଇ, ମହାଲକ୍ଷ୍ମୀଙ୍କର କଥାକୁ ଏଡ଼େଇ ଦେଇ, ଠେଲି ଦେଇ ସେ ବାହାରି ଆସିଛନ୍ତି ଯୁଦ୍ଧ କରିବା ପାଇଁ 70 70 ଭାର ଗଦା ଧରି। ବୁଝିହେଲା ପିଲାମାନେ? ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ, ତାହାର ବାଦନରେ ସୌର ମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀ ସାନ୍ତ୍ୱନାକୁ ଅଗ୍ରାହ୍ୟ କର ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ କଣ ଆଗମନାନି ସୁନ୍ଦର ଭାବେ ବିଚିତ୍ର କରା। ଇନା କାଣା ବିଚିତ୍ର କରାଯାଇଛି? ସେ ସିଂହନାଦ କେମିତି ମାଗିଛନ୍, ଆଉ ସେ ସିଂହନାଦର ରଡ଼ିରେ ପୃଥିବୀ ପୃଷ୍ଠ, ସ୍ଥଳ, ମଞ୍ଚ କାଣା କାଣା ହଲିଛେ, କାଣା କାଣା ସେ ସୃଷ୍ଟି ହେଇଛେ, ଆଉ କାଣା ଦୁର୍ଯ୍ୟୋଧନ ଯେମିତି ମହାଲକ୍ଷ୍ମୀକୁ ଏଡ଼େଇ ଦେଇଛନ୍ତି, ତାଙ୍କୁ ସାନ୍ତ୍ୱନା, ତାଙ୍କର ସେ କଥାକୁ ମାନି ନଛନ୍ତି, ଏହା ଏ ଉପରେ ପର୍ଯ୍ୟବେସିତ କରାଯାଇଛି। ତ ଚାଲ ପାଠଟିକୁ ପଢ଼ିବା, ପଦ୍ୟଟିକୁ। ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠାରେ କହିଛନ୍ତି ସହଦେବ। ସହଦେବ କିଏ? ପଞ୍ଚୁ ପାଣ୍ଡବର ଗୋଟିଏ ଭାଇ, ଶେଷ ଭାଇ। ସେ କ'ଣ ଏହି ପଞ୍ଚୁ ପାଣ୍ଡବର ସବୁଠାରୁ ବୁଦ୍ଧିମାନ ହେଉଛନ୍ତି ସହଦେବ। ସହଦେବ ବୋଇଲେ ଶୁଣ ଶୁଣିମା ଜଗନ୍ନାଥ। ସେ କହୁଛନ୍ତି କ'ଣ? ଶୁଣିମା ଜଗନ୍ନାଥ। ସେ ଭୀମଙ୍କୁ କହୁଛନ୍ତି, ଭୀମ ବା ଜଗନ୍ନାଥ, ତମେ ଶୁଣ ଟିକେ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ହେ ପବନର ସୁତ, ପବନର ସୁତ କାହାକୁ କୁହାଯାଇଛି? ଏଠାରେ ପବନର ସୁତ କୁହାଯାଇଛି ଭୀମଙ୍କୁ। ହେ ପବନର ସୁତ, ତମେ ଈଶ୍ୱରଙ୍କୁ ସିଂହନାଦ ମାଗ। ଗୋବିନ୍ଦ ବୋଇଲେ ଯେବେ ଯେମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ସେ ଗୋବିନ୍ଦ, ଗୋବିନ୍ଦ ଏଠାରେ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ଭୀମ ଆମ ପାଖରେ ଅଛି, ତୁ କାହିଁକି ମତି ଭ୍ରମ କରୁଛୁ? ତୁ ବୁଦ୍ଧି କାହିଁକି ହରଉଛୁ? ଏଇଟା କାହାକୁ କହିଛନ୍ତି? ସହଦେବକୁ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ସେ କହିଛନ୍ତି, ତୁ ବିଶ୍ୱନାଥଙ୍କୁ, ବିଶ୍ୱନାଥ ବୋଲେ କାହାକୁ? ଶିବଙ୍କୁ। ତମେ ସିଂହନାଦ ମାଗ, ଯାହାର ରଡ଼ିରେ, ସେ ସିଂହନାଦର ରଡ଼ିରେ କିଏ? ମାନଗୋବିନ୍ଦ। ମାନଗୋବିନ୍ଦ ଏଟା କାହାକୁ କୁହାଯାଇଛି? ମାନଗୋବିନ୍ଦ ଏଟା ଦୁର୍ଯ୍ୟୋଧନ। ଏ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିପାରେ। ମାନଗୋବିନ୍ଦ ବୋଲି ପାଠରେ କାହାକୁ କୁହାଯାଇଛି, ଏପରି ପ୍ରଶ୍ନ ପଡ଼ିପାରେ। ତ ମାନଗୋବିନ୍ଦ ବୋଲି କୁହାଯାଇଛି ଦୁର୍ଯ୍ୟୋଧନଙ୍କୁ। ସେ କହିଛନ୍ତି, ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଆଉ ତାର ରଡ଼ିରେ ମାନଗୋବିନ୍ଦ ବାହାର ହେଉ। କେଉଁଠାରୁ ବାହାର ହେବ? ସେଇ ବ୍ୟାସ ସରୋବରରୁ। ଧ୍ୟାନେ ନ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ଆସନେ କମ୍ପିଲେ ଯେ ଦେବ ଶୂଳଧର। ଆଉ ଏଥିରେ ଧ୍ୟାନରେ ବସିଛନ୍ତି କିଏ? ପାଣ୍ଡବ ସୁନ୍ଦର ଭୀମ ହେଲା, ଧ୍ୟାନରେ ବସିଛନ୍ତି। ତାପରେ କ'ଣ ହେଇଛି? ଆସନ କମ୍ପିଲା ଯେ ଦେବ ଶୂଳଧର। ଆଉ ଦେବ ଶୂଳଧର, ଦେବ ଶୂଳଧର କିଏ? ଶିବ। ଶିବଙ୍କର କ'ଣ, ଯେତେବେଳେ ଏଇ ଆସନରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ତାଙ୍କର ଆସନ କ'ଣ କମ୍ପି ଯାଇଛି। ଶୂଳଧରଙ୍କର, ଶିବଙ୍କର କ'ଣ ଆସନ କମ୍ପି ଯାଇଛି। ପିଲାମାନେ, ବୁଝି ହେଉଛି ତ କମେଣ୍ଟରେ ୟେସ୍ ଲେଖିଦିଅ। ଧ୍ୟାନେ ନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେ କହୁଛନ୍ତି, ଧ୍ୟାନେ ନ ଜାଣିଲେ ସେ ଦେବ ପଶୁପତି ବଇ, ଈଶ୍ୱର ବୋଇଲେ ଦେବୀ ଗୋ ଦେବୀ ଶୁଣ ଗୋ ପାର୍ବତୀ। ସେ କହୁଛନ୍ତି, ଦେଖ, ସେ ଧ୍ୟାନରେ ବସିଛନ୍ତି ପଶୁପତି କିଏ? ଶିବ। ଶିବ ଯେତେବେଳେ ଧ୍ୟାନରେ ବସିଥିଲେ, ସେ କ'ଣ କାହାକୁ କହୁଛନ୍ତି? ପାର୍ବତୀଙ୍କୁ। ଶୁଣ ଟିକେ, ମୋର କଥା ଶୁଣ ବୋଲିକି କାହାକୁ କହିଛନ୍ତି? ଶିବ କହିଛନ୍ତି ପାର୍ବତୀଙ୍କୁ। ଆମନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ସେ କହୁଛନ୍ତି, ବୀର ଭୀମ ଆମକୁ କ'ଣ ସିଂହନାଦ ମାଗୁଛନ୍ତି, ତୁମ ବିଚାର, ତମେ ବିଚାର କର, ତମର ବିଚାରରୁ କାଣା ଆମେ ଦେମାଙ୍ଗା ବୋଲିକିରି ସେ ଗୋ ଉମା, ଉମା କାହିଁକି କୁହାଯାଇଛି? ଏଇଟା ପାର୍ବତୀକି କୁହାଯାଇଛି, ହେଲା। ଗୋ ଉମା, ତମେ ତମର ବିଚାର କିଏ କେନ୍ତା ଲାଗୁଛି, ଆମେ ବୀର ଭୀମାକେ ସିଂହନାଦ ଦେମାଙ୍ଗା? ତାପରେ ପାର୍ବତୀ କାଣା କହିଛନ୍ତି? ପାର୍ବତୀ ବୋଇଲେ ଭୀମସେନ, ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମେ କଣ କପିଳାସ ଶଙ୍କର ଉଦ୍ଧାରୀ, ସତ୍ୟମନା ଇଚ୍ଛା ଦେବ ଯେ ତ୍ରିପୁରାରୀ। ସେ କହିଛନ୍ତି କ'ଣ, ସତ୍ୟ ମନରେ ତାହାକୁ ଦେଇଦିଅ। କାହିଁକି ଦେବେ? ଯେତେବେଳେ ଆମେ କ'ଣ ଆମର ଉପଚାରୀ କରିଛନ୍ତି ଭୀମସେନ, ଭୀମସେନ ହେଲେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବ ଆମର କ'ଣ ଉପକାର କରିଛନ୍ତି। ତେଣୁ ତାଙ୍କୁ ସେମାନେ କ'ଣ କରିଛନ୍ତି? କପିଳାସ ଆମକୁ ଉଦ୍ଧାରିଛନ୍ତି, କପିଳାସରୁ ଆମକୁ ଉଦ୍ଧାରିଛନ୍ତି। ତ ସେଥିପାଇଁ ସତ୍ୟ ମନା ଇଚ୍ଛା ଦେବ ଯେ ତ୍ରିପୁରାରୀ। କ'ଣ ସତ୍ୟ ମନରେ ତ୍ରିପୁରାରୀ, ତ୍ରିପୁରାରୀ କାହାକୁ କୁହାଯାଇଛି? ଶିବ। ଏ ଶିବ, ତମେ ପୁରା ସ୍ୱଇଚ୍ଛାରେ, ସତ୍ୟ ମନର ଇଚ୍ଛାରେ କ'ଣ ପ୍ରଦାନ କର। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବକୁ କାଳେ ତୁମ୍ଭ ଉପକାରୀ ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ସେ କହିଛନ୍ତି ଆର କାଣା, ପାଣ୍ଡବେକ ହେତୁ ତୁମେ ବ୍ରତୀ ଅଛ। ହଁ, ପାଣ୍ଡବ ବୋଇଲେ ସିଂହନାଦ ଦିଅସି ବହନ। ସେ କହୁଛନ୍ତି ପାର୍ବତୀ, ସିଂହନାଦକୁ ବହନ କରିଦିଅ, ବଟେଇ ଦିଅ, ଜଲ୍ଦି ତାହାକୁ ବଟେଇ ଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ଆଉ ପାଣ୍ଡବମାନଙ୍କ ଲାଗି କାଣା ତମେ ବ୍ରତୀ ଅଛ, ତମେ ବଞ୍ଚି ଅଛ, ନହେଲେ ତମକୁ ଆକ୍ରମଣ କରିଦେଇଥିତେ, ତମ କପିଳାସକେ ଆକ୍ରମଣ କରିଥିତେ। ସେମାନଙ୍କ ଲାଗି ତମେ କାଣା ବ୍ରତୀ ଅଛ, ବଞ୍ଚି ଅଛ। ସଙ୍କଟ କାଳେ ତୁମେ ଉପକାରନ୍ତି ପୁଣି, ଆଉ ସଙ୍କଟ କାଳେ କାଣା ତମକୁ ଉଦ୍ଧାରନ୍ତି, ତମକୁ ଉଦ୍ଧାର କରିଛନ୍ତି। ତମର ସଙ୍କଟ କାଳରେ ଭୀମସେନ ତମକୁ କାଣା ଉଦ୍ଧାର କରିଛନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦନ, ସେଥିପାଇଁ ତାଙ୍କୁ କାଣା ପ୍ରସନ୍ନ ମନରେ କାଣା ପ୍ରଦାନ କର ସିଂହନାଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ। ତାପରେ ଘନ ଘନ ସଦାନନ୍ଦ ବୋଲେ ଆସନ କମ୍ପି ଯାଇଛି କାର? ଆମର ଶିବଙ୍କର କଣା ସଦାନନ୍ଦ କୁହାଯାଇଛି ଶିବଙ୍କୁ, ତାଙ୍କର ଆସନ କମ୍ପି ଯାଇଛି ପୁରା ଘନ ଘନ। ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହାସନ। ଚିରିକୁଟି କଣ? ଅଣ୍ଟାରୁ ଯେନ୍ ଗାମୁଛା ଭିଡ଼ା ହେଇଛି, ସେଟା ହଉଛି ଚିରିକୁଟି, ହେଲା। ସେ ଚିରିକୁଟିରେ କ'ଣ ସିଂହନାଦକୁ କାଢ଼ିଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ସେ ଈଶ୍ୱରଙ୍କୁ କ'ଣ କହି, ସେ ସିଂହନାଦକୁ ଈଶ୍ୱର କାଣା କହୁଛନ୍?
କାଣା ବହନ ହେଇକରି ଯିବୁ। କେନକେ ଯିବୁ? ବ୍ୟାସ ସରୋବର କି। ଆଉ ତିନି କାନ୍ଦି ତିନି ଥର ନ ମାତ୍ର ରଡ଼ି ତୁଇ ସହିବୁ, ଭୀମସେନଙ୍କର ତିନିଟା ରଡ଼ି ତୁଇ ସହିବୁ ବୋଲିକରି କାହାକୁ କହିଛନ୍ତି? ସେ ସିଂହନାଦକୁ ଈଶ୍ୱର କହିଛନ୍ତି। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବନ। ସିଂହନାଦ ଆସନ୍ତେ ପ୍ରସର ଭବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବନ। ଯେତେବେଳେ ସେ ସିଂହନାଦ ଆସୁଛେ, ପ୍ରସର ପବନରେ, ପ୍ରଚୁର ପବନରେ ଆସୁଛି, ଆଉ ଶବଦେ କମ୍ପି ଅଛି ମୃତ୍ୟୁ ଯେ ଭବନ। ମୃତ୍ୟୁ ଯେ ଭବନ କ'ଣ? ଆମର ପୃଥିବୀ ପୃଷ୍ଠ ଧରଣୀ କ'ଣ ପୁରା କମ୍ପି ଉଠୁଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆହୁତି ହୁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଜାଣି କାଣା? କାଳାନଳ ଜାଣି ବୋଲେ କାଣା? ଏଟା କାଣା ହଉଛି? ଆମର ପୃଥିବୀ ପୃଷ୍ଠ କାଣା ହେଇଛେ? ସେ ସିଂହନାଦ ଯେତେବେଳେ ଆଇଛି, ତାର ଦିବ୍ୟ ବିକାଶ ଜ୍ୟୋତିରେ ସେଟା କାଣା ଆହୁତିକ ସତେ ଗୁଣ ତେଜ, ଆହୁତିକ ସତେ ଗୁଣ ତେଜ, ସୂର୍ଯ୍ୟଙ୍କ ଠାରୁ ମଧ୍ୟ କାଣା ସତେ ଗୁଣ ତେଜରେ ସେ ଆସୁଛି, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ରଖିଦେବା। ନେକ୍ସଟ ପାର୍ଟରେ ଆମେ ଜାଣିବା, 2 ନମ୍ବର ପାର୍ଟରେ ଆମେ ଏଇ ପାଠକୁ କଭର କରିବା ଆଉ କ୍ୱେଶ୍ଚନ୍ ଆନ୍ସରକୁ ଦେଖିବା। ତ thank you ପିଲାମାନେ। ଆଉ ଯେନ୍ମାନେ ପହିଲା କରି ଆସିଛ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ ଆଉ ଭିଡ଼ିଓକୁ ଲାଇକ୍ କରିଦେଇଥାଅ, ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର। Thank you.